ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ଲାଉଜକୁ ଟୁ ଫୋଲ୍ଡ କରି ରଖିକି ଏହି ବ୍ଲାଉଜର ମେଜରମେଣ୍ଟ ନେଇ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ପ୍ରଥମେ ବ୍ୟାକ୍ ସାଇଡ଼୍ ମାପ ନେବା। ଦେଖନ୍ତୁ, ଏଭଳି ବ୍ଲାଉଜକୁ ଟିକେ ହାଲକା ହାତରେ ଟାଣିବେ, ତାପରେ ମାପ ନେବା। ତ ଦେଖନ୍ତୁ, ଆମର କେତେ ଆସିଲା? 14 ଇଞ୍ଚ। 14 ଇଞ୍ଚ ପ୍ଲସ୍ ଆମେ 1 ଇଞ୍ଚ ନେବା, ଆମେ 15 ଇଞ୍ଚରେ ଚିହ୍ନ ଦେବା। ଏଠି ଦେଖନ୍ତୁ, ଆମେ ବ୍ଲାଉଜର ଅଣ୍ଟା ଠାରୁ ମାପ ନେବା, ତାହେଲେ ଆମର ବ୍ଲାଉଜ ଫିଟିଂ ଆସିବ। ବ୍ଲାଉଜର କମର ଅଛି 34 ଇଞ୍ଚ, 34। ତ ଏଠି 34 ପ୍ଲସ୍ ଆମେ 4 ଇଞ୍ଚ ଅଧିକା ନେବା, ତାହେଲେ ବ୍ଲାଉଜ ବରାବର ଫିଟିଂ ଆସିବ। ତ 4 ଇଞ୍ଚ ହେଲେ 1, 2, 3, 4 କେତେ ହେଲା? 38 ସାଇଜ୍। 38 ସାଇଜ୍କୁ ଆମେ 4 ଡିଭାଇଡ଼ କଲେ 9.5 ଇଞ୍ଚ ଆସିବ। ତ ଏଠି 9.5 ଇଞ୍ଚ ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ପାଇଁ 9.5 ପ୍ଲସ୍ 2 ଇଞ୍ଚ 11.5 ଇଞ୍ଚରେ ଚିହ୍ନ ଦେବା। ତଳପଟକୁ ବି 11.5 ଇଞ୍ଚରେ ଚିହ୍ନ ଦେବା। ଏଭଳି 11.5 ଇଞ୍ଚରେ ଚିହ୍ନ ଦେଇକି ଆମେ ଡ୍ର କରିଦେବା। ସିଧା ଷ୍ଟ୍ରେଟ୍ ଲାଇନ୍ ଦେଇଦେବା, ତାହେଲେ ଆମର ମେଜରମେଣ୍ଟ କରିବା ପାଇଁ ସୁବିଧା ହେବ। ତାପରେ ଆମେ ଗଳା ଲାଇନ୍ରେ ଚିହ୍ନ ଦେବା। ଦେଖନ୍ତୁ, ଏଠି 2.5 ଇଞ୍ଚରେ ଚିହ୍ନ ଦେବା ପ୍ରତ୍ୟେକ ସାଇଜ୍ ବ୍ଲାଉଜ୍ ପାଇଁ। ତାପରେ 3 ଇଞ୍ଚ ନେଇପାରିବେ, 3.5 ଇଞ୍ଚ ନେଇପାରିବେ, 2.5 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଠି 4 ଇଞ୍ଚ ଠାରୁ ଅଧିକା ନେବା ନାହିଁ। ଯଦି ଅଧିକା ନେବା, ଆମର ଲୁକ୍ ବ୍ଲାଉଜ୍ର ଖରାପ ହୋଇଯିବ। ତେଣୁ ଆମେ 3 ଇଞ୍ଚ ଠାରୁ ବା 3.5 ଇଞ୍ଚ ଠାରୁ କମ୍ ନେବା। ତ ଏଠି ମୁଁ 3 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଆର୍ମହୋଲ୍ ବାହାର କରିବା। ଦେଖନ୍ତୁ, ଆର୍ମହୋଲ୍ କଟିଂ କରିବା ପାଇଁ ଆମେ 6 ଇଞ୍ଚରେ ଡିଭାଇଡ଼ କରିବା। ଯଦି ସେମିତି ନ କରିବା, ତାହେଲେ ଦେଖନ୍ତୁ, 11.5 ଇଞ୍ଚକୁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ଆମର କେତେ ଆସିଲା ମିଡ଼ିଲ୍ ପଏଣ୍ଟ? 6 ଇଞ୍ଚକୁ 2 ପଏଣ୍ଟ କମ୍। ତ ଆମେ ସେହି 2 ପଏଣ୍ଟ କମ୍ରେ ଚିହ୍ନ ଦେବା। ଏଭଳି ଆପଣ ଆର୍ମହୋଲ୍ ବାହାର କରିପାରିବେ। ଦୁଇଟା ମେଥଡ଼ରୁ ଆପଣଙ୍କୁ ଯେଉଁ ମେଥଡ଼ ଭଲ ଲାଗିବ, ସେଇ ମେଥଡ଼ରେ ଆପଣ ବ୍ଲାଉଜ୍ କଟିଂ କରିପାରିବେ। ଏଠି ଉପର ସାଇଡ଼କୁ ଯେତିକି ଥିବ, ଆମେ ତଳ ସାଇଡ଼କୁ ଏଭଳି ସେତିକିରେ ଚିହ୍ନ ଦେବା, ତାହେଲେ ଆମର ଷ୍ଟ୍ରେଟ୍ ଲାଇନ୍ ବାହାରିବ। ତାପରେ ସିଧା ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ଆମେ ବକ୍ସ ବନେଇବା। ଆର୍ମହୋଲ୍କୁ ଏଭଳି ବକ୍ସ ବନେଇବା। ତାପରେ ଭିତର ପଟକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା, ତାହେଲେ ଆମର କପଡ଼ା ଲୁଜ୍ ହୋଇ ରହିବନି। ଷ୍ଟ୍ରେଟ୍ ଲାଇନ୍ ଦେଇକି ସେହି କୋଣଠାରୁ ଆମେ 1 ଇଞ୍ଚ 5 ପଏଣ୍ଟରେ ଚିହ୍ନ ଦେବା। ତାପରେ ରାଉଣ୍ଡ ସେପ୍ ଏଭଳି ଦେଇଦେବା ଆର୍ମହୋଲ୍କୁ। ତାପରେ ଦେଖନ୍ତୁ, ଏଠି ବ୍ୟାକ୍ ନେକ୍ ଅଛି 4 ଇଞ୍ଚ। ତଳପଟୁ ଏଭଳି ବ୍ୟାକ୍ର ଡିପ୍ ମାପିବା। 4 ଇଞ୍ଚ ଅଛି, ତ ଆମେ 1 ଇଞ୍ଚ ଅଧିକା ନେବା, 5 ଇଞ୍ଚରେ ଚିହ୍ନ ଦେବା। ତାପରେ ଡିପ୍ର ଚଉଡ଼ା ଆମେ 2.5 ଇଞ୍ଚ ଚିହ୍ନ ଦେବା। 3 ଇଞ୍ଚ ମଧ୍ୟ ନେଇପାରିବେ। ତ 3 ଇଞ୍ଚ ନେଲେ ଆଉ ଟିକେ ରାଉଣ୍ଡ ସେପ୍ ଡିପ୍ ରହିବ।
3.5 ଇଞ୍ଚ ଠାରୁ ଅଧିକା ନେଲେ ସୋଲ୍ଡର ଆମର ଖସିବ, ତେଣୁ 3.5 ଇଞ୍ଚ ଠାରୁ ଅଧିକା ନେବା ନାହିଁ ଚଉଡ଼ାର ଡିପ୍। ତାପରେ ଏହି କୋଣୁ ଆମେ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚରେ ସେପ୍ ଦେଇଦେବା। ତାପରେ ଉପର ସାଇଡ଼କୁ ହାଫ୍ ଇଞ୍ଚରେ ସେପ୍ ଦେଇ ଏଭଳି ସିଧା ଷ୍ଟ୍ରେଟ୍ ଲାଇନ୍ ଦେଇଦେବା, ତାହେଲେ ସୋଲ୍ଡର ଖସିବ ନାହିଁ। କେବଳ ବ୍ୟାକ୍ ସାଇଡ଼ରୁ ହିଁ ଏଭଳି ହାଫ୍ ଇଞ୍ଚ ଡାଉନ୍ କରିବା, ଫ୍ରଣ୍ଟ ସାଇଡ଼କୁ ନୁହଁ। ତାପରେ ଏବେ ଆମେ କଟିଂ କରିଦେବା। ଆର୍ମ ହୋଲ୍ କଟିଂ କଲାବେଳେ କଇଁଚିକୁ ଏଭଳି କୋଣ ବୁଲାଇକି କଟିଂ କରିବା, ତାହେଲେ ଗୋଲ ସେପ୍ ଆସିଯିବ। ଯଦି କଇଁଚିକୁ ବୁଲେଇବା ନାହିଁ, ତେବେ ଗୋଲ ସେପ୍ ଆସିବ ନାହିଁ, ତେଢ଼ା ମେଢ଼ା ହେଇ କଟିଂ ହେବ। ବ୍ୟାକ୍ର ନେକ୍ ଏଭଳି କଟିଂ କଲାବେଳେ ବି କଇଁଚିକୁ ବୁଲାଇକି ଏଭଳି ସେପ୍ ଦେଇ କଟିଂ କରିବା। ଯଦି ସେପ୍ ଭଲ ନ ଆସିବ, ତାହେଲେ ପାଇପିନ୍ ବି ଭଲ ଦେଖାଯିବ ନାହିଁ। ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ତାପରେ ଆମେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସ ପରେ କଟିଂ କଲେ ଆମର କପଡ଼ା ସର୍ଟ ପଡ଼ିଯିବ, ତେଣୁ ଏବେ ସ୍ଲିଭ୍ସ କଟିଂ କରିଦେବା, ତାପରେ ଯାଇ ଅନ୍ୟ କପଡ଼ା ବାହାର କରିବା। ହାତ କଟିଂ କଲାବେଳେ ଫୋର୍ ଫୋଲ୍ଡିଂ କରିକି ଏଭଳି ରଖିବା। ତାପରେ ଏହି ଚଉଡ଼ା ଆମର ସର୍ଟ ପଡ଼ିଯିବ, ତେଣୁକରି ବ୍ୟାକ୍ ସାଇଡ଼୍ ଠାରୁ ଏହି ବଳକା କପଡ଼ାକୁ ଆମେ ଜଏଣ୍ଟ କରିବା, ତାହେଲେ ଆର୍ମହୋଲ୍ ବରାବର ଆସିଯିବ। ଦେଖନ୍ତୁ, ଏହି ବ୍ଲାଉଜର ହାତ ମାପିବା। ତ ହାତର ଚଉଡ଼ା ଅଛି 8 ଇଞ୍ଚ ଆସିଲା, ତ 8 ଇଞ୍ଚ ପ୍ଲସ୍ 2 ଇଞ୍ଚ ଆମେ ମାର୍ଜିନ୍ ନେବା। ତ କେତେ ଆସିଲା ଆମର? 10 ଇଞ୍ଚ। ତ 10 ଇଞ୍ଚ ନ ନେଲେ ବି ଆମେ 9.5 ଇଞ୍ଚ ନେବା। ତ ଦେଖନ୍ତୁ, ଏଠି ଚଉଡ଼ା ଅଛି 9 ଇଞ୍ଚ, ତ ମୁଁ ହାଫ୍ ଇଞ୍ଚ ସାଇଡ଼କୁ ଜଏଣ୍ଟ କରିଦେବି। ସାଇଡ଼କୁ କପଡ଼ା ସର୍ଟ ହେଇଥିଲେ ଆପଣ ଜଏଣ୍ଟ କରିପାରିବେ, କିନ୍ତୁ ଭୁଲଭାଲ କଟିଂ କରିବା ନାହିଁ। ଯଦି ସ୍ଲିଭ୍ସ ବିଗିଡ଼ିଯିବ, ତାହେଲେ ବ୍ଲାଉଜ୍ ବି ଖରାପ ହେଇଯିବ। ତେଣୁ ହାତ କଟିଂ ନିହାତି ଜରୁରୀ ଠିକ୍ କରିବା ପାଇଁ। ତାପରେ ଆମେ ହାତର ଲମ୍ବା ବାହାର କରିବା। ଏଠି ବ୍ଲାଉଜର ଲମ୍ବ ଅଛି ହାତର 4 ଇଞ୍ଚ ଅଛି, ତ ଆମେ 1 ଇଞ୍ଚ ପ୍ଲସ୍ ଅଧିକା ନେବା, 5 ଇଞ୍ଚରେ ଚିହ୍ନ ଦେବା। ଯଦି ଆପଣ ତଳପଟକୁ ଫୋଲ୍ଡିଂ କରିବାକୁ ଚାହୁଁଛନ୍ତି, ତେବେ ହାଫ୍ ଇଞ୍ଚ ଆଡ଼୍ କରିକି 1.5 ଇଞ୍ଚ ପ୍ଲସ୍ କରିକି ଚିହ୍ନ ଦେବା। ଏଠି ମୁଁ 1 ଇଞ୍ଚ ପ୍ଲସ୍ କରିଛି, ତ ମୁଁ ଏଠି 5 ଇଞ୍ଚରେ ଚିହ୍ନ ଦେବି। ଏଭଳି ହାତର ଲମ୍ବା ଆପଣ ବାହାର କରିପାରିବା। ସିଧା କରି ଏଭଳି ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ତାପରେ ଏଭଳି ଦେଖନ୍ତୁ, ଡାଉନ୍ ସେପ୍ ଆମେ ଏଠୁ 2 ଇଞ୍ଚରେ ଚିହ୍ନ ଦେବା ଭିତର ସାଇଡ଼କୁ। ତାପରେ ଏହି ଉପର ସାଇଡ଼୍ ଠାରୁ ତଳକୁ ଆମେ ସେପ୍ ଦେବା 3 ଇଞ୍ଚରେ। 3 ଇଞ୍ଚରେ ସେପ୍ ଦେଲେ ଆମର ହାତର ସେପ୍ ଭଲ ହୋଇଥାଏ। ତାପରେ ଏହିଠାରୁ ଆମେ 1 ଇଞ୍ଚ 5 ପଏଣ୍ଟରେ ଚିହ୍ନ ଦେବା। 1 ଇଞ୍ଚ ନେଲେ ମଧ୍ୟ ଚଳିବ। ଏଠି ମୁଁ 1 ଇଞ୍ଚ 5 ପଏଣ୍ଟରେ ଚିହ୍ନ ଦେଇକି ଏଭଳି ସେପ୍ ବନେଇଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ସେପ୍ ଆମେ ହାଫ୍ ଇଞ୍ଚରେ ଏଭଳି ଚିହ୍ନ ଦେବା। ସ୍ଲିଭ୍ସ କଟିଂ ଜାଣିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ତାପରେ ଆମେ ସ୍ଲିଭ୍ସ କଟିଂ କରିଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼କୁ କଟିଂ କରିବା। ହାଫ୍ ଇଞ୍ଚ ଡାଉନ୍ କରିଥିବା ଫ୍ରଣ୍ଟ ସାଇଡ଼କୁ ଆମେ କଟିଂ କରିବା। ସମାନ ଭାବରେ ଦୁଇ ପଟ ସାଇଡ଼୍ ରଖିକି ଏଭଳି ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଏହିପରି ଭାବେ ଆମେ ସ୍ଲିଭ୍ ଜଏଣ୍ଟ କରିବା।
ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ବାହାର କରିବା। ଫ୍ରଣ୍ଟ ସାଇଡ଼୍ ଫର୍ମା କଟିଂ କରିଦେଇଛି, ତ ଏଭଳି ଫର୍ମାକୁ ରଖିକି କଟିଂ କରିବା। ତାପରେ ଏହି ଫର୍ମା ଉପରେ ଆମେ ଡ୍ର କରିବା। ଡଟ୍ ଡଟ୍ କରିକି ଫର୍ମା ଉପରେ ଏଭଳି ଡ୍ର କରିବା। ତ ଏବେ ଏସ୍ ପଟି କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ୱାନ୍ ପାର୍ଟ କଟିଂ କରିବା କଟୋରୀ। କଟୋରୀ ୱାନ୍ ପାର୍ଟ ଫର୍ମା ରଖିକି ଆମେ ଡ୍ର କରିବା। ସେପ୍ ଯେପରି ଭଲ ଭାବେ ଆସିବ, ସେପରି ଭାବେ ଆମେ ଫର୍ମାକୁ ରଖିବା। ତାପରେ ଆମେ ଡ୍ର କରିବା। ସିଧା ପଟ ଏଭଳି ସିଧା ରଖିବା, ମିଡ଼ିଲ୍ ସାଇଡ଼କୁ କ୍ରସ୍ ରଖିବା। ଯଦି ମିଡ଼ିଲ୍ ସାଇଡ଼କୁ ସିଧା ରଖିଦେବା, ତାହେଲେ ଆମର କଟୋରୀ ସେପ୍ ଭଲ ଆସିବନି। ତେଣୁକରି ଏଭଳି ଫର୍ମାକୁ ରଖିକି ଡ୍ର କରିବା। ଏବେ ଦେଖନ୍ତୁ, ଏସ୍ ପଟି ୱାନ୍ ପାର୍ଟ କଟୋରୀ ଡ୍ର ହେଇଗଲା। ତାପରେ ଆମେ କଟିଂ କରିବା। କଟୋରୀ ବାହାରିଗଲା। ତାପରେ ଆମେ ଏସ୍ ପଟି ବାହାର କରିବା। ଏସ୍ ପଟି ରେଡ଼ି ହେଇଗଲା। ତାପରେ ଆମେ କଟୋରୀ ଟୁ ପାର୍ଟ ବାହାର କରିବା। ଟୁ ପାର୍ଟକୁ ଫର୍ମା ରଖିକି କଟିଂ କରିବା। ତଳ ସାଇଡ଼କୁ ସିଧା ରଖିବା। ତାପରେ ଆମେ ଏଭଳି ରଖିକି କଟିଂ କରିବା। କଟୋରୀ ଟୁ ପାର୍ଟ ଲମ୍ବା ହେଉଛି 9.5 ଇଞ୍ଚ, ତ 9.5 ଇଞ୍ଚରେ ଚିହ୍ନ ଦେବା। ଫର୍ମା ଟିକେ ଛୋଟ ହେଉଛି, ତ ଏଭଳି ରଖିକି ଆମେ ଡ୍ର କରିବା। 1 ଇଞ୍ଚ ଆମର ସେପ୍ ଯିବ। ଉପର ସାଇଡ଼କୁ ଏଭଳି ସିଧା ଲାଇନ୍ ଦେଇଦେବା। ତାପରେ ଆମେ କଟିଂ କରିବା।
ସାଇଜ୍ କରି ଏଭଳି କଟିଂ କରିଦେବା। ଦେଖନ୍ତୁ, ଆମର କଟୋରୀ 2 ପାର୍ଟ ଏବେ ରେଡ଼ି ହେଇଗଲା। ଏହି ସାଇଡ଼୍ କାଜ ସାଇଡ଼୍କୁ ରହିବ, ଏହି ସାଇଡ଼୍ ଫିଟିଂ ସାଇଡ଼୍କୁ ରହିବ। ତ ଏଭଳି ଆମେ କଟୋରୀ ଜଏଣ୍ଟ କଲେ କଟୋରୀର ସେପ୍ ବାରବାର ଆସିବ। ତାପରେ ଆମେ ଭି ପଟି ବାହାର କରିବା। ଭି ପଟି ଲମ୍ବା ହେଉଛି 11.5 ଇଞ୍ଚ। ତ ଏଠି 11 ଇଞ୍ଚ ଅଛି, ହାଫ୍ ପଏଣ୍ଟ କମ୍ ଅଛି, ତ ମୁଁ ସାଇଡ଼କୁ କପଡ଼ା ଜଏଣ୍ଟ କରିଦେବି। ସିଧା ଆମେ ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ଭି ପଟି ଚଉଡ଼ା ଆମେ କେତେ ବାହାର କରିବା? ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ଏଭଳି ମାପ ନେବା। ବ୍ୟାକ୍ ସାଇଡ଼୍ ଉପରେ ଫ୍ରଣ୍ଟ ସାଇଡ଼୍ ରଖିବା, କାଖ ସେପ୍ ସମାନ ଭାବରେ ରଖିବା। ଏଭଳି ଦେଖିବା ତ କେତେ ଆସିଲା? 2 ଇଞ୍ଚ ଆସିଲା। ତ ଆମେ 1 ଇଞ୍ଚ ଅଧିକା ନେବା, 3 ଇଞ୍ଚରେ କଟିଂ କରିବା। ସାଇଡ଼କୁ ଏଭଳି ମାପ ନେଇ ଆମେ ଭି ପଟି ବାହାର କରିବା। ଏହି ଚଉଡ଼ାକୁ ମାପ ନେବା। ତାପରେ ଦେଖନ୍ତୁ, କାଜ ସାଇଡ଼୍ ଠାରୁ ଆମେ ସବୁ ସାଇଜ୍ ବ୍ଲାଉଜ୍ ପାଇଁ 4 ଇଞ୍ଚ ନେବା। ତାପରେ ଏହି ସାଇଡ଼କୁ, ଫିଟିଂ ସାଇଡ଼କୁ 3 ଇଞ୍ଚରେ ଚିହ୍ନ ଦେବା। ହାଫ୍ ଇଞ୍ଚ ତଳକୁ ଡାଉନ୍ ସେପ୍ ଏଭଳି ଦେଇକି ସେପ୍ କରିବା। ତାପରେ ଆମେ କଟିଂ କରିବା। ଭି ପଟି ହେଇଗଲା। ତାପରେ ଆମେ କାଜ ପଟି ବାହାର କରିବା। ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା କଟିଂ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍। କଟୋରୀ 1 ପାର୍ଟ, କଟୋରୀ 2 ପାର୍ଟ, ଭି ପଟି, ସ୍ଲିଭ୍ସ, କାଜ ପଟି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।